ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର ଚ୍ୟାନେଲ୍ ଭାରତୀ ଶତପଥୀ କିଚେନ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନଉଛେ ପାଳଙ୍ଗ ଶାଗର ପୁରୀ ଆଉ ପାଳଙ୍ଗ ଶାଗର ଗୋଟେ ବହୁତ ଟେଷ୍ଟି ତରକାରୀ। ଚାଲୁନ୍ ଦେଖମା ଏଇଟା ମୁଇଁ କେମିତି ବନଉଛେ। ତ ଦେଖୁନ୍, ଏନେ ମୁଇଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛେ ଆଉ ଛୋଟ ଛୋଟ କରି କାଟିକରି ରଖିଛେ ଆଲୁ। ଦେଖୁନ୍, ତାର ଚୁପାଟା ଛଡ଼େଇ ଦେଇକରି ଛୋଟ ଛୋଟ କରି କାଟି ଦେଇଛେ। ଆଉ ଗୋଟେ ଟମାଟୋ ରଖିଛେ, ରସୁଣ ରଖିଛେ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଅଦା। ତ ଫାଷ୍ଟ ତରକାରୀଟା କରିଦେମା, ତାପରେ ପୁରୀ ବନାମା। ତ ଏଇନେ ମୁଇଁ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇଦେଲି, ତାପରେ ଏଥିରେ ତେଲ ପକାଲି, ଟିକେ ସୋରିଷ ଜିରା ପକାଲି। ଏଇଟା ଫୁଟିଗଲା ପରେ ଆମେ ଯେନ୍ କାଟିକି ରଖିଥିଲା ଆଲୁ, ଏଇଟା ଟିକେ ଭାଜମା। ତ ଆଲୁ ପକେଇଦେଲି। ଆଲୁଟା ଭଲସେ ଭାଜି ହେବାର ତକ ଏଟାକେ ଭାଜମା। ତ ଏଇଟା ଟିକେ ଜଲ୍ଦି ହେବାର୍ ଲାଗି ମୁଇଁ ଟିକେ ଏନା ଢାପିଦେଲି। ଆଉ ଏନ୍ତା ଢାପି କରି ତାର କଲର୍ଟା ଚେଞ୍ଜ ହେବା ଆଉ ଟିକେ ଟିକେ ସିଝବାର୍ ତକ୍ ଏଇଟା ଆମେ ଭାଜମା। ତ ମୁଇଁ ଏଥିରେ ଟିକେ ଲୁଣ ପକାଲି। ଲୁଣଟା ତ ନି ପକାଲେ ବି ହେବା, ପରେ ପକାଲେ ବି ହେବା। ମୁଇଁ ଆଲୁରେ କମ୍ କରି ଟିକେ ପକେଇ ଦେଇଛେଁ, ତ ପଛେ ଯେତେବେଲେ ଆମେ ଲୁଣ ପକାମା ତ ସେଇ ହିସାବେ ଦେମା। ଆଉ ଏଟାକେ ଟିକେ ଢାପିଦେଲି। ଆଉ ଯେନ୍ ଟମାଟୋ ରସୁଣ କାଢ଼ିଥିଲି ସେଟାକେ ବାଟି ଦେଇଛେଁ। ଦେଖୁନ୍, ଆମର ଆଲୁଟା ତ ହେଇଗଲାନ। ଏବେ ମୁଇଁ ଗୋଟେ ପିଆଜ କାଟିକରି ଏଥିରେ ପକେଇ ଦଉଛେଁ। ପିଆଜ ପକେଇଦେଲି ଆଉ ଟିକେ ଭଲ କରି ମିଶେଇଦେମି। ତାପରେ ଆମେ ଯେନ୍ ବାଟିକି ରଖିଥିଲା ଟମାଟୋ ରସୁଣ ପେଷ୍ଟ ପକାଲି। ଆଉ ଏସବୁକେ ଟିକେ ଭଲ କରି ମିଶେଇଦେମା। ଟମାଟୋକେ ଗୋଟେ ମିନିଟ୍ ଲାଗି ଟିକେ ଭାଜିଦେମା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାମା। ତ ମୁଇଁ ପକାଲି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁକେ ଭଲ କରି ଟିକେ ମିଶେଇଦେମା। ତ ଦେଖୁନ୍, ଆମର ଆଲୁଟା ବଢ଼ିଆ ସିଝିଗଲାନ। ଆଉ ଏଇ ଯେନ୍ ଅଦା ରସୁଣଟା ଟିକେ ତଲି ନି ଲାଗ୍ବା ବୋଲି ମୁଇଁ ଏଥିରେ ଟିକେ ପାଣି ଦେମି। ତ ବେଶୀ ପାଣି ଦେଇ ବହୁତ କମ୍ ଟିକେ ଦେଇଛେଁ। ତାପରେ ଏଥିରେ ଦେମା ମସଲା ଗୁଣ୍ଡ। ମସଲା ଗୁଣ୍ଡ ମୁଇଁ ଜିରା ଧନିଆ ପାଉଡ଼ର କିଛି ବି ଦେଇ, ଖାଲି ଆମର ଯେନ୍ ଜୟଗୁରୁ ମସଲାଟା ସେଟା ଗୋଟେ ଚାମଚ ପକେଇଥିଲି। ଆପଣମାନେ ଚାହିଁଲେ ଜିରା ଧନିଆ ପାଉଡ଼ର ବି ଦେଇପାରିବେ କି ଏଭାରେଷ୍ଟ ମିଟ୍ ମସଲା କି ଯେନ୍ଟା ଆପଣମାନେ ୟୁଜ୍ କରୁଛନ୍ ବି ଦେଇପାରିବେ। ଦେଖୁନ୍, ମସଲା ପକାଲି ଆଉ ଟିକେ ଭାଜିଦେଲି। ମସଲାଟା ଭାଜି ହେଇଗଲା ପରେ ଦେଖୁନ୍, ଏଥିରେ ମୁଇଁ ପକାଲି ପାଳଙ୍ଗ ଶାଗ। ଏଇଟା ମୁଇଁ କାଟିକରି ଭଲ କରି ଧୋଇ ଧୁଆକି ରଖିଥିଲି। ଆଉ ଏଇଟାକେ ଟିକେ ଭଲ କରି ଭାଜିଦେମା, ଆଲୁ ମସଲା ସାଙ୍ଗେ ଭଲ କରି ମିଶେଇଦେମା। ଆଲୁଟା ତ ଆମର ଆଗରୁ ଭାଜି ହେଇଯାଇଛି, ବହୁତ ବଢ଼ିଆ ସିଝି ଯାଇଛି। ଆଉ ଶାଗ ହେବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ ଶାଗ ସିଝବାର୍ ଲାଗି। ତ ଶାଗ ହେବାର୍ ତକ ଆମେ ଏଇଟା ଭାଜ୍ମା। ଏନେ ମୁଇଁ ଟିକେ ଢାପି ଦେଇଥିଲି। ତ ସାଙ୍ଗମାନେ, ଏଇ ଟାଇମ୍ରେ ମୁଇଁ ଏଥିରେ ପକେଇଥିଲି ଲୁଣ। ଆଉ ଲୁଣ ପକା ଭିଡ଼ିଓଟା ବୋଧେ ଏଡ଼ିଟ୍ କଲାବେଲେ ସ୍କିପ୍ ହେଇଯାଇଛି। ଆମେ ଆଲୁରେ ବି ଆଗରୁ ଲୁଣ ପକେଇଥିଲା, ଆଉ ଶାଗ ଆଉ ଆଲୁକେ ଦେଖିକରି ଯେତେ ଲାଗବାର୍ ଦରକାର ସେ ହିସାବେ ପକାବେ ଲୁଣ। ଦେଖୁନ୍, ଆମର ଆଲୁ ଆଉ ଶାଗଟା ଭଲସେ ଭାଜି ହେଇଗଲାନ। ଏଥିରେ ପକାମି ମୁଇଁ ଗୋଟେ ଗ୍ଲାସ୍ ପାଣି। ପାଣି ପକେଇଦେଲି, ଭଲ କରି ଟିକେ ମିଶେଇଦେଲି ଆଉ ଏଇଟାକେ ଏଥର ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ମୁଇଁ ଏଇନେ ଟିକେ ଢାପି ଦେଇଛେ। ଆଉ ଦେଖୁନ୍, କିଛି ଟାଇମ୍ ଫୁଟିଲା ପରେ ଆମର ତରକାରୀଟା ହେଇଗଲାନ। ଲାଷ୍ଟରେ ଏଥିରେ ଟିକେ ଆପଣମାନେ ଯଦି ଚାହିଁବେ ବୋଲେ ଧନିଆ ପତ୍ର ଟିକେ ପକେଇଦେବେ। ଧନିଆ ପତ୍ର ବି ନାଇଁ ପକାଇଲେ ଚଲବା, କାହିଁକି ଏଇଟା ହେମିତି ବି ଶାଗ ତରକାରୀ। ଆଉ ଦେଖୁନ୍, ରେଡ଼ି ହେଇଗଲା। ଗ୍ୟାସଟା ମୁଇଁ ବନ୍ଦ କରିଦେଲି। ଇ ତରକାରୀ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଘରେ ଥରେ ବନେଇକରି ଖାଇ ଦେଖୁନ୍। ତରକାରୀଟା ତ ହେଇଗଲା। ଏବେ ଆମେ ବନାମା ପାଳଙ୍ଗ ଶାଗର ପୁରୀ। ସେଥିର୍ଲାଗି ମୁଇଁ ଗୋଟେ କଞ୍ଚା ଲଙ୍କା ନେଇଛେ ଆଉ ଟିକେ ଧନିଆ ପତ୍ର। ଆଉ ଯେନ୍ତା ମୁଇଁ ତରକାରୀରେ ପକେଇଥିଲି ଗୋଟେ ବିଡ଼ା ଶାଗ, ହେନ୍ତା ଗୋଟେ ବିଡ଼ା ଶାଗ ନେଇଛେ। ଆଉ ତାହାକେ ଭଲ କରି ଧୋଇକରି ପୁରା ଛୋଟ ଛୋଟ କରି କାଟିଦେବେ, ନହେଲେ କାଣା କି ଗ୍ରାଇଣ୍ଡରରେ ପିସାଲା ବେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଦେଖୁନ୍, ମୁଇଁ ଏଇଟା ପିସେଇଦେଲି ନା ଶାଗଟା। ଆଉ ଶାଗ ଯେତେବେଲେ ପିସାଲି 2 ଚାମଚ ପାଣି ବି ସେଥିରେ ଦେଇଦେଲି। ଦେଖୁନ୍, ଆମର୍ ପାଳଙ୍ଗ ଶାଗ ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ ଅଟା ଚଟକିମା। ଏନେ ମୁଇଁ ନେଇଛେ ଅଟା, ଆଉ ଗୋଟେ କପ୍ ଅଟା ନେଇଛେ, ଗୋଟେ କପ୍ ମଇଦା ନଉଛେ। ଆଉ ଯେତେ ଲାଗବାର୍ ଦରକାର ଲୁଣ ପକାମା ଆଉ 2 ଚାମଚ ତେଲ। ଏସବୁକେ ଭଲ କରି ମିଶେଇଦେମା। ଆଉ ଆମେ ଯେନ୍ ବାଟିକି ରଖିଥିଲା ପାଳଙ୍ଗ ଶାଗର ପେଷ୍ଟଟା ଏଥିରେ ଦେଇଦେମା।
ଆଉ ଏଇଟା ବାଟିଲା ବେଲେ ମୁଇଁ ବେଶୀ ପାଣି ୟୁଜ୍ ନାଇଁ କରି, ବେଶୀ ପାଣି ଦେଇକି ନାଇଁ ବାଟି। ଯଦି ଆମର ଅଟା ଚଟକିଲା ବେଲେ ଆଉ ଟିକେ ପାଣି ଲାଗ୍ବା, ତ ଆମେ ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ଦେଇକରି ଏଥିରେ ଯେତେ ଦରକାର ପାଣି ଦେଇକରି ଚଟକି ପାର୍ମା। ଆମେ ଯେନ୍ତା ଅଟା ଚଟକିସୁଁ ପୁରୀ ବନାବାର୍ ଲାଗି, ତ ସେନ୍ତା ଅଟା ଏଇଟା ଚଟକିମା। ଦେଖୁନ୍, ଟିକେ ପାଣି ଦେଇ ଦଉଛେ। ମୁଇଁ ଏଥିରେ 1 କପ୍ ମଇଦା ଆଉ 1 କପ୍ ଅଟା ନେଇଛେ। ଆପଣମାନେ ଚାହିଁଲେ ଖାଲି ଅଟାରେ ବି ବନେଇ ପାରିବେ। ଅଟାଟା ଆମର୍ ଦେହ ଲାଗି ବହୁତ ବଢ଼ିଆ। ମଇଦାଟା ସବୁବେଲେ ସମସ୍ତେ ପସନ୍ଦ ନାଇଁ କରନ୍ ବି। ଆମେ ଯେନ୍ତା ପୁରୀ କଲାବେଲେ ଅଟା ଚଟକିସୁଁ, ସେନ୍ତା ଅଟା ଏଇଟା ଚଟକି ଦେମା। ତ ଦେଖୁନ୍, ଆମର ଅଟା ଚଟକାଟା ହେଇଗଲାନ। ଏଥିରେ ମୁଇଁ 1 ଚାମଚ ତେଲ ପକେଇଦେମି। ଆଉ ଯଦି ପୁରୀ କରବାର୍ ଜଲ୍ଦି ନାଇଁନ ନିକେଁ, ଏଟାକେ 10 ମିନିଟ୍ ଏନ୍ତା ଢାପି କରି ରଖିଦେବେ ଆଉ ଫେର୍ ଟିକେ ଚଟକି କରି ପୁରୀ ବେଲି ପାରିବେ। ହେଲେ ମୋର୍ ଟିକେ ଜଲ୍ଦି ଅଛି, ମୁଇଁ ସାଙ୍ଗେ ସାଙ୍ଗେ କର୍ମି, ସେଥିର୍ଲାଗି ଆଉ 2 ମିନିଟ୍ ଅଧିକା ଟିକେ ଭଲ୍ କରି ଚଟକି ଦଉଛେ। ଯଦି ସାଙ୍ଗେ ସାଙ୍ଗେ କରୁଛନ୍, ଟିକେ ଭଲ୍ କରି ଚଟକି କରି କରିବେ। ତ ଦେଖୁନ୍, ମୁଇଁ ଏନ୍ତା କରି ଗୋଲ ଗୋଲ ଛୋଟ ଛୋଟ ଗୁଟି କରିଦେମି। ଆମର ଅଟା ଚଟକାର କଲର୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ତ ଏନ୍ତା କରି ଆମର ସବୁ ଅଟା ଚଟକାକେ ଗୋଲ ଗୋଲ କରି ରଖିଦେମି। ତାପରେ ଏଥର ବେଲମା ପୁରୀ। ଆମେ ଯେନ୍ତା ଘରେ ସାଧା ପୁରୀ ବନାସୁଁ, ମୁଇଁ ହେନ୍ତା ପୁରୀ ବେଲୁଛେଁ।
ମୁଇଁ ଏଇଟା ବେଲଲା ବେଲେ ଅଟା ୟୁଜ୍ କରିଛେଁ, ଆପଣମାନେ ଚାହିଁଲେ ତେଲ ଲଗେଇକରି ବି ବେଲି ପାରବେ। ଦେଖୁନ୍, ଗୋଟେ ପୁରୀ ହେଇଗଲା। ଏମିତି କରି ସବୁ ଯାକର ବେଲି ଦେମି।
ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ପୁରୀଟା ବନେଇ ଦେଇଛେଁ ଆଉ ଗ୍ୟାସ୍ରେ ମୁଇଁ ତେଲ ବି ଗରମ କରିଦେଇଛେଁ। ଦେଖୁନ୍, ଆମର୍ ପୁରୀଟା ହେଇଗଲା, ତେଲ ବି ଗରମ ହେଇଗଲାନ ଏଇ ସାଇଡ଼୍ରେ। ଆଉ ଏଥର ଆମେ ଛାନ୍ମା ପୁରୀ। ଦେଖୁନ୍, ତେଲ ଗରମ ହେଇଗଲା, ପୁରୀ ପକେଇଦେଲି। ଆଉ ପୁରୀଟା ତ କେତେ ବଢ଼ିଆ ଫୁଲିଗଲାନ ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛି, ଗ୍ରୀନ୍ କଲର୍। ଖାଇବାର୍ ଲାଗି ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଆଉ ଦେହର୍ ଲାଗି ବି ବହୁତ ହେଲ୍ଦି। ଆଉ ଆମେ ଏଇଟା ଛୁଆଙ୍କର ଟିଫିନ୍ ବକ୍ସରେ ବି ଦେଇପାର୍ମା, ଘରେ ସମସ୍ତେ ଖାଇ ବି ପାର୍ମା। ଆଉ ଛୁଆମାନେ ବି ବହୁତ ପସନ୍ଦ କରିବେ ତାର୍ କଲର୍ ଦେଖିକରି। ଆଉ ଶାଗ ତ ଆମର୍ ଦେହର୍ ଲାଗି ବି ବଢ଼ିଆ। ଆମେ ସାଦା ପୁରୀ କରୁଛୁଁ, ତ ଥରେ ଥରେ ଏନ୍ତା ପାଳଙ୍ଗ ଶାଗର ପୁରୀ, ଏନ୍ତା କିଛି ନୂଆ ନୂଆ କଲେ ଛୁଆମାନଙ୍କୁ ବି ପସନ୍ଦ ଲାଗ୍ସି। ସେମାନେ ଜାଣି ବି ନି ପାରନ୍ ଆମେ ଶାଗ ଖାଉଛୁଁ ବୋଲି, ତାଙ୍କର୍ ଦେହ ଲାଗି ବି ଭଲ୍ ଆଉ ଖୁସି ଖୁସିରେ ଖାଇ ବି ଦେବେ। ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ପୁରୀ ଯାକର ଛାନି ଦେଉଛେଁ। ଆଉ ତାର ତ କଲର୍ କେତେ ବଢ଼ିଆ ଦିଶୁଛି, ପୁରା ଗ୍ରୀନ୍ ଦିଶୁଛି ନା। ମୋତେ ତ ଏଇଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ରେଡ଼ି ହେଇଗଲା, ମୋର ସବୁ ପୁରୀ ଛାନି ସାରିଲିନ, ମୁଇଁ ପ୍ଲେଟ୍ରେ ବାଢ଼ିକି ଦେଖଉଛେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ଆଲୁ ତରକାରୀ ଆଉ ପାଳଙ୍ଗ ଶାଗର ଟେଷ୍ଟି ଟେଷ୍ଟି ପୁରୀ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟା ଭଲ ଲାଗ୍ବା ଯଦି ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆସୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।